ନମସ୍କାର, welcome back to my Odia blog. ମୁଁ ପ୍ରିୟଙ୍କା ସାହୁ ଆପଣଙ୍କୁ ଗୋଟେ ଶୁଭ ସକାଳୁ ନେଇକି ସ୍ୱାଗତ କରୁଛି। ତ I Hope କି ଯେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି। ଆପଣ ଯଦି ମୋ ସର୍ଟ ଭିଡ଼ିଓ ଦେଖିଥିବେ, ଜାଣିପାରୁଥିବେ ଯେ ମୁଁ ଆମ ଗାଁରେ ଏବେ ପଳାଇ ଆସିଛି। ତ ଆଜି ଭାବିଲି ଗୋଟେ କେତେ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବି ବୋଲି। ତ ଆଜି ତ ବହୁତ ସ୍ପେଶାଲ୍ ହେବା ପାଇଁ ଯାଉଛି। ତ ଗାଁର ସକାଳୁ ସକାଳୁ ଦୃଶ୍ୟ ଅଲଗା ପ୍ରକାର, ଯେଉଁ ଚଢ଼େଇ ପଢ଼େଇ ଇଏ ହେବା, ଗାଈ ଗୋରୁଙ୍କର ଶବ୍ଦ ଶୁଭିବା। ତ ଚାଲନ୍ତୁ, ଆଉ ଗାଁରେ ଏବେ ସକାଳୁ ସକାଳୁ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଜାଣିପାରିବେ ଆଜି କ'ଣ କ'ଣ ହେବା ପାଇଁ ଯାଉଛି। ମୁଁ ଆସିଲା ଦିନୁ ଟିକେ ମାନେ ଗରମ ଲାଗୁଥିଲା, ଗରମରେ ତ ଗୁଳୁଗୁଳିଟା କରୁଥିଲା। ଦେଖନ୍ତୁ, ଆଜି ଟିକେ କ'ଣ ବି ବେଶୀ ଶୀତ ଲାଗୁଛି, ଟିକେ ଟିକେ ଖରା ଆସିଲାଣି। ତ ଏମିତି ଗାଁର ପରିବେଶ ଚାଲିଛି। ତ ଚାଲନ୍ତୁ ଦେଖିବା ଏବେ ଘରେ ଆମର କ'ଣ କ'ଣ ସବୁ କରୁଛନ୍ତି। ତ ଗୋଟିଏ କାମ ଦେଖୁନାହାନ୍ତି, ସକାଳୁ ସକାଳୁ ମୋ ବାବା ବସିକି ଏଇଠି କ'ଣ କରୁଛନ୍ତି। ଏଇଟା ଆମ କୁନି ବାଛୁରୀ। ଏମିତି ସବୁ ସକାଳର କାମ ଚାଲିଛି। ଖରା ଟିକେ ଟିକେ ଆସିଲାଣି। ତ ଚାଲନ୍ତୁ, ଆପଣ ନିଶ୍ଚିତ କଣ୍ଟିନ୍ୟୁ ରୁହନ୍ତୁ। ଆଜି ବହୁତ ଭଲ ଜିନିଷ ହେବାକୁ ଯାଉଛି। ତ ଆପଣମାନଙ୍କୁ ମୁଁ ଦେଖୁ କ'ଣ କରୁଛି ସକାଳୁ। ହ୍ୟାଲୋ, ବାହାରି ସାରିଲୁଣି?
ଏକାଥରେ ପିନ୍ଧି ଦିଏ, କପୁଛି ବୋଲି ତରତରି ଖିଆ କରୁଛି।
ଆଉ କୁଆଡ଼େ ଯାଉଛୁ କ୍ଷୀର ଦେବା ପାଇଁ? କ୍ଷୀର ଦେଇତେ ଯାଉଛୁ?
ହଁ, ପଳେଇଛି ସେଠିକି।
ଶୋଇ ପଡୁଛୁ ଯାଇକି?
ସେଇ ଘରେ ଶୋଇପଡ଼ିଥିଲି।
ଏଠି ମୋ ମା କ୍ଷୀର ମାପ କରୁଛି ଦବ ବୋଲି। ଆପଣମାନଙ୍କୁ ମୁଁ କିଛି ସସ୍ପେନ୍ସ ରଖିବା ପାଇଁ ଚାହୁଁନି। ଆପଣମାନେ ମୋ ମାଆକୁ ସକାଳୁ ସକାଳୁ ଦେଖିକି ଭାବୁଥିବେ ଇଏ କ'ଣ ରେଡ଼ି ହେଇଯାଇଛି। ଆକ୍ଚୁଆଲି ମୋ ଶାଶୁଘର ହେଉଛି ଢେଙ୍କାନାଳ। ତ ଢେଙ୍କାନାଳରେ ଆଜି ହେଉଛି ଘର ପ୍ରତିଷ୍ଠା, ସେଥିପାଇଁ ମୋ ବାପା, ଜେଜେବାପା, ଜେଜେମା, ଅପା, ପିଇସା ସବୁ ଯାଉଛନ୍ତି। ଆକ୍ଚୁଆଲି ଆପଣମାନେ ବି ଭାବୁଥିବେ ଯେ ମୁଁ କାହିଁକି ଯାଉନି, ମାନେ ଢେଙ୍କାନାଳରେ ମାନେ ବୋହୂ ହେଇକି କାହିଁକି ଯାଉନି। କିଛି ରିଜିନ୍ ପାଇଁ ମୁଁ ଯାଇପାରୁନି। ଆପଣମାନେ ଆଗକୁ ନିଶ୍ଚିତ ଜାଣିପାରିବେ ମୁଁ କାହିଁକି ଯାଇପାରୁନି। ତ ଆପଣମାନେ ଘର ପ୍ରତିଷ୍ଠାରେ ମୁଁ ନଗଲେ କ'ଣ ହେବ, ତା'ର ବ୍ଲଗ୍ ବି ଆପଣ ପାଇଯିବେ। ସେପଟ ଏରିଆ ମାନେ ସବୁ ଏରିଆରେ ତ ଅଲଗା ଅଲଗା କିଛି ଥାଏ। ତ ସେପଟ ଏରିଆରେ କେମିତି କ'ଣ ଘର ପ୍ରତିଷ୍ଠା ହୁଏ, ତ ତା'ର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଇଦେବି, ଏଇଠି ହିଁ ଆଡ଼୍ କରିଦେବି। ତ ଚାଲନ୍ତୁ, କ'ଣ ହେଉଛି, କେମିତି ଯାଉଛନ୍ତି ଆମ ଘର ଲୋକ, ମୁଁ ଆପଣମାନଙ୍କୁ ଦେଖାଉଛି।
ହଁ, ଆଗ ପଳେଇ ଆସ।
ତୁ କ'ଣ ରହିଥାନ୍ତୁ କି?
ରହିଯିବୁ ନା? ରହିଯିବୁ।
ରହିଯିବୁ ମା, ରହିଯିବୁ।
ଏତେ ବାହାରିଲାଣି ଖରା।
ମୁଁ ତ କାଲି ଏତିକି ବଳିଆ ଉଠିକିରି ଗଲି ତାଙ୍କଠି।
ଆଉ ମୁଁ ଜାଣିଛି ନା ଏତେ କଥା।
ମୋ ଜେଜେବାପା ରେଡ଼ି ହେଉଛନ୍ତି ବି, ଦେଖନ୍ତୁ। ଶୋଇଲା ନା ବାବା? ଶୋଇଲା ନା?
ହଁ।
ବାହାର ସାଇଲ ନା?
ହଁ।
ଚୁଇଁ ଭିଡ଼ିଓ କରୁଛି। ହେଇ।
ତୋ ବୋଉକୁ କହିଦେବୁ, 2ଟା ଯେମିତି ବାଜିବ ଗାଈ ଏଇ ବାଛୁରୀଟା ଏଇ ଗୁହାଳ ଯା।
ଯାଅ ଆଉ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ଘରେ ଢେଙ୍କାନାଳକୁ କେମିତି ବାହାରିକି ଯାଉଛନ୍ତି। ଏବେ ଦେଖନ୍ତୁ ମୋ ଅପା ପିଇସାଙ୍କ ଘରେ ସେମାନେ କେମିତି ପ୍ରିପାରେସନ୍ କରୁଛନ୍ତି। ମୋ ଦିଦିକୁ କହିଥିଲି, ତ ସେ ଟିକେ ଭିଡ଼ିଓ ବନେଇକି ଦେଇଥିଲା, ସେଥିପାଇଁ ଟିକେ କ୍ଲିପ୍ ପକାଇ ଦେଇଛି। ସେ ଯେତିକି ଯାହା ପକେଇଲା ମୁଁ ପକାଇ ଦେଉଛି। ଇଏ ହେଉଛନ୍ତି ମୋ ଅପା। ତ ତାଙ୍କ ମୁହଁ ଫେସ୍ ତ ଭଲସେ ସେ ଦେଖେଇନି, ତ ଆପଣମାନେ ଆଡ଼ଜଷ୍ଟ ଟିକେ କରିଦେବେ। ଏଇଠି ଦେଖନ୍ତୁ, ମୋ ଅପା କିଛି ସଜାସଜି କରୁଛନ୍ତି ଆଉ ମୋ ପିଇସାଙ୍କର ଚା, ଯୁଆଡ଼େ ଗଲେ ଆଗେ ସେ ଚା ପିଇବେ। ତାପରେ ଅପା ପିଇସା ବାହାରି ଗଲେ ଅଲରେଡ଼ି। ମୋ ବାପା ହେରିକା ଆନନ୍ଦପୁରରେ ଅଲରେଡ଼ି ପହଞ୍ଚି ଯାଇଥିବେ।
ଗାଈ ଦେଖୁଛନ୍ତି, ମୁଁ ଗୋଟେ ଏଇଟା କିଣିଛି, ଦେଖୁଛନ୍ତି, 150 ଟଙ୍କା।
କେତେ ଟଙ୍କା?
150 ଟଙ୍କା ଏଇଟା ମୁଁ କିଣିଛି।
ଆଉ ପଇସାଟା?
ପଇସା ମୁଁ ମୋ ପଇସା ଦେଇଦେବ ମାମା। ଆପଣ ଦେଖୁଛନ୍ତି ଆମ ପୁଅ, ଏଇ ଯେ ଆମ ପୁଅ ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି।
ଆଉ ତୁ କୁଆଡ଼େ ଯାଇଥିଲୁ?
ମୁଁ ଟ୍ୟୁସନ ଯାଇଥିଲି।
କ'ଣ ପାଠ ପଢ଼ିକି ଆଇଛୁ?
ମୁଁ ପାଠ ଗଣିତ ପଢି ଆସିଛି, ଆଜି ପରୀକ୍ଷା।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ଘରେ କେମିତି କ'ଣ ଯାଉଛନ୍ତି ମୋ ଶାଶୁଘରକୁ, ଯେହେତୁ ଘର ପ୍ରତିଷ୍ଠା ହେବ। ତ ଆଉ ଆମ ଘରର କିଛି ଭିଡ଼ିଓ ମୁଁ ଦେଖିବା ପାଇଁ ଚାହୁଁନି, ତ ଆପଣଙ୍କୁ ଆଉ ୱେଟ୍ରେ ବି ରଖିବା ପାଇଁ ଚାହୁଁନି। ଏବେ ମୋ ଶାଶୁଘରେ କ'ଣ ଚାଲିଛି, କିଏ କିଏ ଆସିଛନ୍ତି, କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି, ପୂଜା କେମିତି ହେଉଛି, ଚାଲ। ଯେହେତୁ ଆଜି ନୂଆ ଘରର ପ୍ରତିଷ୍ଠା ଥିଲା, ସେଥିପାଇଁ ମାମା ବାବା ଏମିତିରେ ତ ବହୁତ ଭୋରୁ ଉଠନ୍ତି, ଆଜି ଟିକେ ଆହୁରି ଜଲ୍ଦି ଉଠି ଯାଇଥିଲେ। ଆଉ ଗାଧୋଇ ପାଧୋଇ ସବୁ ନିତ୍ୟକର୍ମ ସାରି ମାମା ବାବା ପୂଜା କରିବାରେ ଲାଗି ପଡ଼ିଥିଲେ। ଯଦି ଆପଣମାନେ ମୋ ବ୍ଲଗ୍ ଦେଖିଥିବେ, ଇଏ ହେଉଛି ମାମା ବାବା ରହିଥିବା ଭଡ଼ା ଘରେ। ତ ଏବେ ସେ ତାଙ୍କ ନିତ୍ୟକର୍ମ ସବୁ ସାରି ଗୋଟେ ମୁହାଁ ହେଇ ଚାଲିଗଲେ ନୂଆ ଘରକୁ ମାମା ବାବା ପ୍ରଥମେ। ମୋତେ ତ ଏତେ ମାନେ ଘର ପ୍ରତିଷ୍ଠାର ନୀତି ନିୟମ ବିଷୟରେ ମାନେ କେମିତି କ'ଣ ପୂଜା କରାଯାଏ ଜଣା ନାହିଁ। ତ ପ୍ରଥମେ ଯେହେତୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ପ୍ରଥମେ ସୂର୍ଯ୍ୟଙ୍କର ପୂଜା ଆରମ୍ଭ ହେଇଥିଲା।
ମୟାୟ ତ୍ରିଗୁଣାତ୍ମଧାରିଣୀ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଦରକୂପସ୍ୟ ଦକ୍ଷିଣ ପ୍ରଦେଶେ ଦୁନ୍ଦୁଭାୟ ନମଃ।
ସୂର୍ଯ୍ୟଙ୍କର ପୂଜା ଶେଷ ହେଲା ପରେ ତାପରେ ଘରକୁ ଆସିକି ପୂଜା ଆରମ୍ଭ ହେଇଯାଇଥିଲା।
ଓಂ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये। ଓಂ ନମଃ।
ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ପୂଜା ହେବା ଭିତରେ ଆମ ଘର ଲୋକ ଅଲରେଡ଼ି ପହଞ୍ଚି ଯାଇଥିଲେ। ଏଇଠି ମୋ ବାପା ଆଉ ପିଇସା ବସିଛନ୍ତି, ଆଉ ଏଇଠି ଦେଖନ୍ତୁ ଖୁଡ଼ି ବସିଛନ୍ତି, ଆଉ ବାବା ମାମା ସଂକଳ୍ପରେ ବସିଛନ୍ତି। ମାନେ ମୋ ଶାଶୁଘରଙ୍କ ଘର ପଟୁ ସେପଟେ ମୋ ମାଉସୀ ଶାଶୁମାନେ ଆଉ ମୋ ନଣନ୍ଦମାନେ ସମସ୍ତେ ଆସିଯାଇଛନ୍ତି।
ବାସୁକାୟ ସବାସବର୍ତ୍ତବଳେ ନମଃ। ଦକ୍ଷିଣେ ତକ୍ଷକାୟ ସବାସବର୍ତ୍ତବଳେ ନମଃ। ନୈଋତେ କର୍କଟ
ହାଇ କର, ହାଇ କର।
ଦିଦି।
ମାଇ।
ଆମେ ସବୁ ଆସିଲୁ, ସେ ଆସିନି।
ନମଃ। ଶୋଷାୟ ନମଃ। ଏଷ ବାୟ ସବଳେ ନମଃ। ପାପାୟ ନମଃ। ଏଷ ବାୟ ସବଳେ ନମଃ। ଶୋଷାନଃ ବରୁଣस्य स्तम्भनमसि वरुणस्य स्कम्भसर्जनिस्थः वरुणस्य ऋतसदनमसि वरुणस्य ऋतसदनमासिद गन्धोदारं दुरादर्शां नित्यपुष्टां कर्षिणीश्वरीं सर्वभूतानां तामि होपवै श्रियं जदस्वाय वास कृत्यधिवा सुहानेर्भवन्तु। स्वस्तिर्भवन्तु, स्वस्ति भवन्तु, स्वस्ति हि भवन्तु।
ଏଇଟା ହେଉଛି ଆମ ହେଉଛି ନୂଆ ଘର। ଫୁଲର ମୁଁ ବାହାର ପଟୁ ଦେଇଦେଇଛି, ଆଉ ଲାଷ୍ଟରେ ଭିତରର କେମିତି କ'ଣ ଡେକୋରେସନ୍ ହେଇଛି ଆଉ କେମିତି କ'ଣ ହେଇଛି ବି ମୁଁ ଲାଷ୍ଟରେ ନିଶ୍ଚିତ ଭିଡ଼ିଓ ଟିକେ ପକାଇ ଦେଇଥିବି।
ଟିକେ ଅନାଅ ଦି ଯାକ।
ଅନୁମତି ହେଲେ ସପରିବାର ଗୃହ ପ୍ରବେଶ କରିବେ।
ଦେଖିକି ଦେଖି ଆସ।
ତ ଆପଣମାନଙ୍କୁ ଘର ବାହାରର ସିନ୍ ଦେଖାଇ ଦେଇଥିଲି। ଏବେ ଦେଖନ୍ତୁ ଘର ଭିତରର ଲୁକ୍, କେମିତି ସବୁ ଡେକୋରେସନ୍ ହେଇଛି। ମୁଁ ଯେହେତୁ ଘର ପ୍ରତିଷ୍ଠା ଭଳିଆ କାମ ହେଉଛି, ସେଥିପାଇଁ ତ ବହୁତ ଭିଡ଼ ଗହଳି ଲାଗି ରହିବେ। ଏତେ କୁଣିଆ ସବୁ ଆସିଥିଲେ ଯେ ଏତେ ଭିଡ଼ିଓ କରିବା ଭଲସେ ବି ସମ୍ଭବ ହେଇପାରିଲାନି। ତ ତାପରେ ବି ମୁଁ ଯାଇନଥିଲି। ତ ଯେତିକି ପାରିଛନ୍ତି ମୋତେ ଭିଡ଼ିଓ ସେମାନେ ସେଣ୍ଡ କରିଛନ୍ତି ଆଉ ମୁଁ ପକାଇ ଦେଇଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ।
ଆସିଲୁ କିଲୋ? କେମିତି ଲାଗିଲା? ଆଇଲୁ?
କ'ଣ କ'ଣ ସବୁ ପଠେଇଛନ୍ତି ଦେଖିବା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଘର ପ୍ରତିଷ୍ଠାର ଭିଡ଼ିଓ, କିଏ କିଏ ସବୁ ଆସିଥିଲେ, ଯେତିକି ଯାହା ପାରିଲି ପକେଇଥିଲି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ପସନ୍ଦ ହେଇଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହିଲି, ନମସ୍କାର।
ସକାଳ ମର୍ଣ୍ଣିଂରେ ଘରକୁ ପ୍ରବେଶ କଲି। ଇଏ ହେଉଛି ନା ନା ନା।